ଦହିବରା, ଏ ଘୁଗୁନି, ଏଇଠି ଆଉ ଇଏ ଆମର ଦହିବରା। ଆଉ ହଁ, ଏଇ ଦେଖନ୍ତୁ ଦହିବରା ଆଉ ଏ ଆଳୁଦମ। କେତେ ମାନେ ଦହିବରାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ତା ସହିତ ବୁନ୍ଦି, ଏଇ ଝୁରି ସେଓ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ଆଉ ଧନିଆ ପତ୍ର ଗାର୍ନିସିଂ ପାଇଁ। ତାହେଲେ ଆମେ ଏବେ ୟାକୁ ସଜେଇଦେବା, ଦେଖିବା। ଦେଖନ୍ତୁ ଏ କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ମୁଁ ଭାଙ୍ଗିକିରି ଗୋଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆଉ ତା ସହିତ ଏଠି ଆଳୁଦମ ଦେଇଦେଲି। ଆଉ ଘୁଗୁନି ଦେଇଦେଲି। ଆଉ କ'ଣ କରିବା ନା ଆମର ତାକୁ ସେଓ ଟିକେ ଦେଇଦେବା, ପିଆଜ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ରରେ ସଜାଡ଼ି ହେଇଗଲା। ଆଉ ଚାମଚ ଆଣେ। ଦେଖନ୍ତୁ, ମୁଁ ଆଣିନଥିଲି ସେ କାଠ ଚାମଚ, ତେଣୁ ଏଇ ଚାମଚରେ ମୁଁ ସର୍ଭ କରୁଛି। ତାହେଲେ ମୋର ଦେଖନ୍ତୁ, ମୋର ଦହିବରା ଆଳୁଦମ ଘୁଗୁନି ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖନ୍ତୁ, ଦେଖିଲେ। ଆଉ ତା ପାଇଁ କ'ଣ କ'ଣ ଜିନିଷ ସବୁ କେମିତି କଲି, କ'ଣ କଲି, ସବୁ ଆପଣମାନେ ସବୁ ଦେଖିଲେ। ହଉ, ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଯଦି ଏଇଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ତାହେଲେ ଦେଖିବା କ'ଣ କେମିତି ଆମେ ସବୁ କ'ଣ କ'ଣ କେମିତି ସବୁ ତିଆରି କରୁଛେ। ତାହେଲେ ଚାଲନ୍ତୁ। ତାହେଲେ ମୁଁ ଆଜି ସକାଳେ ଗୋଟେ ମାଛର କରିଥିଲି, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆଜି କାହିଁକି ଇଚ୍ଛା ହେଲା ଟିକେ ଦହିବରା ଆଳୁଦମ ଘୁଗୁନି କରିବାକୁ। ମୋ ପୁଅ ଆସିଛି ତ, ମୋ ପୁଅ କହିଲା, ମା ଟିକେ ବରା ଘୁଗୁନି କର। କହିଲି, ଆରେ ବରା ଘୁଗୁନି କାହିଁକି, ଚାଲ ଦହିବରା କରିଦେବା ତ। ନା ହଉ, ଯଦି କରିପାରିବୁ କର। ତେଣୁ ଆଜି ମୁଁ ଟିକେ ଦହିବରା ଆଳୁଦମ ଘୁଗୁନିଟା କରୁଛି। ତା ପାଇଁ ଏଥିରେ ଦେଖିଲେ ମିଶାଇଥିଲି କ'ଣ ନା ଲୁଣ ପକାଇଥିଲି, ଆଉ ଆମ୍ବ କଷିଆ ଅଦା, ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ମାନେ ଛେଚିକି ଏଥିରେ ମିଶାଇଦେଲି। ଆଉ ସେଥିରେ ଦେଖନ୍ତୁ ଜିରା ଟିକେ, ଅଳ୍ପ ଟିକେ ଜିରା ଏଇଟା ଏଥିରେ ଟିକେ ମିଶାଇଦେଲି। ତାହେଲେ ୟାକୁ ମୁଁ ଭଲ ଭାବରେ ମାନେ ବାଟିବାର 5-6 ଘଣ୍ଟା ହେଇଗଲାଣି। ଏ ଦେଖନ୍ତୁ ଫର୍ମେଣ୍ଟେସନ୍ ହେଇଗଲାଣି ଆଉ ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ତାହେଲେ ଆମେ ୟାକୁ ଛାଣିବା। ଛାଣିବା ଭିତରେ ମୁଁ ତାପରେ ଦେଖାଉଛି ଗୋଟେ ଗୋଟେ ଯାହା କରୁଛି ଆପଣଙ୍କୁ ଦେଖାଉଛି। ଆଉ ମଟର ବି ସିଝେଇ ଦେଇଛି, ଆଳୁ ସିଝେଇକି ରଖିଛି। ତାକୁ ଘୁଗୁନି ଆଉ ଆଳୁଦମ କରିବି। ତାହେଲେ ଆଗ ଆମେ ବରାଟାକୁ ଛାଣିଦେବା। ବରାଟାକୁ ଆଗେ ଆକୁ ଛାଣିଦେବା। ଦେଖନ୍ତୁ, କଢ଼େଇରେ ତେଲଟା ପକାଇ ଦେଇଛି। ଦେଖିବା, ଏଇ ସୁନ୍ଦର ଭାବେ ଏଇଠି ହେଇଗଲାଣି। ତେଲଟା ଭଲ ଭାବରେ ତାତି ଯାଇଛି। ମୁଁ ତାକୁ ମିଡ଼ିୟମ୍ କରିଦେଉଛି। ମିଡ଼ିୟମ୍ କରିଦେଇକି ଛାଣି ଦେଉଛି। ଏପଟେ ବରା ହେବା ଭିତରେ ମୁଁ ଏପଟେ ଆଳୁଦମଟା କରିଦେବା। ତା ପାଇଁ ଆଗ ତେଲଟା ପକାଇଦେଲି। ଭଲ ଭାବରେ ତେଲ ପକାଇଦେଲି। ତେଲଟାକୁ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ତେଲଟା ଦେଇଦେଲି। ତେଲଟାକୁ ଗରମ ହେବାକୁ ଛାଡ଼ିଦେଲି। ଦେଖନ୍ତୁ, ତେଲଟା ଏଇଟା ଭଲ ଭାବରେ ଏଇଟା ଛାଣି ହେଇଗଲା। ତାକୁ ଆମେ ବାହାର କରିଦେଇ ବାହାର କରିଦେବା। ବାହାର କରିଦେଇକି ତାକୁ କ'ଣ କରିଦେବା ନା ପାଣିରେ ପକାଇଦେବା। ଏଠି ମୁଁ ପାଣି ରଖିଛି। ତାକୁ ଟିକେ ପାଣିରେ ପକାଇଦେବା। ବେଶୀ ସମୟ ନାହିଁ, ବହୁତ କମ୍ ସମୟ ପକାଇଦେବା, କାହିଁକିନା ପାଣିଟା ବି ଟିକେ ଉଷୁମ କରିଛି ମୁଁ। ପାଣିରେ ପକାଇଦେବା। ପାଣିରେ ବି ଟିକେ ଲୁଣ ଆଉ ସେଇ ଆମ୍ବ କଷିଆ ଅଦା ଲଙ୍କା ପକାଇଛି, ତାକୁ ପାଣିରେ ପକାଇଦେବା। ଏବେ ପୁଣି ସେକେଣ୍ଡ ବ୍ୟାଚ୍ଟା ପକାଇଦେବା। ଦେଖନ୍ତୁ, ତେଲଟା ତାତିଗଲାଣି। ତେଲଟା ଭଲ ଭାବରେ ତାତିଗଲାଣି। ସେଥିରେ ଜିରା, ଦୁଇଟା ତେଜପତ୍ର ଆଉ ଆମର ଏଠି ଗୋଲମରିଚ, ଏଠି ଦେଖନ୍ତୁ ଗୋଟା ମସଲା ଏଥିରେ ପକାଇଦେବା। ଗୋଟା ମସଲା ପକାଇଦେଲେ, ଫୁଟି ଆସିଲାଣି। ସେଥିରେ ଆମର ଯେଉଁ ରଖିଛେ ପିଆଜ, ପିଆଜ ପକାଇ ଦେଇ ତାକୁ ଭଲ ଭାବରେ କଷିବା। ଭଲ ଭାବରେ କଷିବା। ଯେତେ ଭଲ ଭାବରେ କଷି ହେବ, ତାର କଲର୍ ସହିତ ଫ୍ଲେଭରଟା ମଧ୍ୟ ଆସିବ। କଷି ହେଉଥାଉ, ତା ଭିତରେ ମୁଁ ରସୁଣ ତ ବାଟି ଦେଇଛି, ଅଦା ଟିକେ ବାଟି ନେଇ ଆସେ। ଦେଖନ୍ତୁ, ପିଆଜଟା କେମିତି ଭଲ ଭାବରେ କଷି ହେଇଗଲା। ଏବେ ସେଥିରେ ରସୁଣ ବଟାଟା ଦେଇଦେବା। ରସୁଣ ବଟା ଦେଇ ତାକୁ ଭଲ ଭାବରେ କଷିବା। ଭଲ ଭାବରେ, ଯେତେ ଭଲ ଭାବରେ କଷିବେ, ତରକାରୀର କଲର୍ଟା, ତା ଗ୍ରେଭିର କଲର୍ଟା ଭଲ ଆସିବ, ତା ସହିତ ଫ୍ଲେଭରଟା ବି ବଢ଼ିଆ ଫ୍ଲେଭର ଆସିବ। ଏଠି ବରା ବି ହେଇଗଲାଣି। ବରା କାଢ଼ିଦେବା।
ରସୁଣଟା କଷି ହେଇଗଲାଣି। ଏବେ ଅଦା ବଟାଟା ଦେଇଦେବା। ଅଦା ବଟା ଦେଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। ମସଲାରୁ ବଢ଼ିଆ ବାସ୍ନା ବି ବାହାରୁଛି, ଆଉ କଷି ହେଇଗଲେ ଆହୁରି ବଢ଼ିଆ ବାସ୍ନା ହେବ। ତାକୁ ଟିକେ ଧୋଇ ଦେଇକିରି ପାଣି ଟିକେ ଦେଇଦେବା। ତାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ଏଠି ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବେ କଷି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କେମିତି କଷି ହେଇଯାଇଛି, ମସଲାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଆଉ ସେଥିରେ ଏଇ ଯେତେକ ଦେଖନ୍ତୁ, ଗୁଣ୍ଡ ମସଲା, ଏଠି ଲଙ୍କା ଗୁଣ୍ଡ ଟିକେ, ଏଠି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଟିକେ, ଏଇଟା ଆମର ମିଟ୍ ମସଲା ଟିକେ, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ, ଏତିକି। ତାକୁ ସବୁ ପକାଇ ଦେଉଛି। ଆଉ ତା ସହିତ ଏଇଠି ମଗଜ ବଟା ଟିକେ ଦେଇଦେଲି। ତାକୁ ଧୋଇକି ପାଣି ଦେଇଦେବା। ଏବେ ଭଲ ଭାବରେ କଷିଦେବା। ଆଉ ସେଥିରେ ହଳଦୀ, ହଳଦୀ ଗୋଟେ ଚାମଚ ଦେଇଦେଲି ଆଉ ଲୁଣ ଗୋଟେ ଚାମଚ ଦେଇଦେଲି ଆଉ ଟମାଟୋ ମଧ୍ୟ ଦେଇଦେଲି। ସେଇଥିରେ ଭଲ ଭାବରେ ତାକୁ ଦେଇଦେବା, ତାକୁ ଭଲ ଭାବରେ ତାକୁ କଷିଦେବା। ତାକୁ ଘୋଡ଼େଇ ଦେଇଥିବା, ଘୋଡ଼େଇ ଦେବା, ସେ କଷି ହେଉଥାଉ। ତା ଭିତରେ ଦେଖିବା ଏପଟେ କ'ଣ ହେଲାଣି। ବରାଟା ହେଇଯାଇଛି, ହେଇଗଲାଣି। ତାକୁ କାଢ଼ିଦେବା। କାଢ଼ି ଦେଇକିରି ଆଉ ଗୋଟେ ବ୍ୟାଚ୍ ଅଛି, ପକେଇଦେବା। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଭାବରେ କଷି ହେଇଗଲା। ଏବେ ଏଥିରେ ଆଳୁ ତକ ଦେଇଦେବା। ଆଳୁ ଦେଇକି ତାକୁ ଗୋଳେଇ ଦେବା। ଏପଟେ ଦେଖନ୍ତୁ, ଘୁଗୁନି ବସିଛି, ଘୁଗୁନି ବସିଛି ଏଇପଟେ। ଟିକେ ଏପଟ ସେପଟ କରିଦେବା। ଭଲ ଭାବରେ ଟିକେ ଏପଟ ସେପଟ କରିକି ଏଇଟା ଟିକେ ପୁଦିନା ପତ୍ର, ଧନିଆ ପତ୍ର ଟିକେ ପକାଇଦେବା। ଆଉ ଏଥିରେ ବି ଟିକେ ତାଙ୍କୁ ଧନିଆ ପତ୍ର ପକାଇଦେବା। ଟିକେ କଷିଦେବା। କଷି ହେଇଗଲାଣି।
ଦେଖନ୍ତୁ, ଏଥିରେ ମୁଁ ଏବେ ମାନେ ବରାଟାକୁ ଭିଜେ ମାନେ ପକେଇକି ସେଥିରୁ ବାହାର କରିଦେଇଛି। ମୁଁ ଏବେ ଏଇ ପାଣିରେ ଆମର କ'ଣ ନା ଦହି ପକାଇ ଦେଉଛି। ଏ ପାଣିକି ଆଉ ଫୋପାଡ଼ିବାନି, ସେଥିରେ ଦହି ପକାଇଦେବା। ଏଥିରେ ଦହି ପକାଇଦେବା। ଦହି ପକାଇ ଦେଇ ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏତିକି ପାଣି ଅଛି, ଆଉ ଟିକେ ସେଥିରେ ପାଣି ଦେଇଦେବା। ତା ଭିତରେ ତଡ଼କା, ଆର ତଡ଼କା ପାଇଁ ତଡ଼କା ପ୍ରିପେୟାର କରିବା। ଆଉ ଏଥିରେ ଦେଖନ୍ତୁ, ମୁଁ ଆଗରୁ ତ ପକାଇଥିଲି କଞ୍ଚା ଲଙ୍କା, ଏସବୁ ପକାଇଥିଲି। ଆଉ ଟିକେ ଆମ୍ବ କଷିଆ ଅଦା ଦେଇଦେଉଛି। ଆଉ ଆମର ଲୁଣ ଦେଖନ୍ତୁ, ଏଇଠି ସୈନ୍ଧବ ଲୁଣ, ବିଟ ଲୁଣ ହଉ, ସୈନ୍ଧବ ଲୁଣ ହଉ, ଏଥିରେ ଦେଇଦେଉଛି। ଆଉ ତାକୁ ଗୋଳେଇ ଦେଉଛି। ଏବେ ଆମେ ତାକୁ ସେଥିରେ ତଡ଼କା କରିବା। ତା ପାଇଁ ତଡ଼କା କରିବା। ତାର ପ୍ୟାନ୍ ତାତିଗଲାଣି, ତା ପାଇଁ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ତେଲଟା ଦେଇଦେଲି। ଆଉ ଏହା ଭିତରେ ଏ ବରା ଗୁଡ଼ା ପକାଇଦେବା। ଦେଖନ୍ତୁ, ବରା ଗୁଡ଼ା ପକାଇଦେଲି। ତାକୁ ଏବେ ସଫା କରିଦେବା। ଏସବୁ ସରିଗଲାଣି କାମ। ବରା ପକାଇଦେଲେ। ଏଇଠି ଦେଖନ୍ତୁ, ତେଲଟା ତାତିଗଲାଣି। ସେଥିରେ ଟିକେ ହେଙ୍ଗୁଟା ପକାଇଦେବା। ହେଙ୍ଗୁଟା ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ତା ସହିତ ଜିରା ଆଉ ଜିରାଟା ଭଲ ଭାବରେ ଫୁଟିଗଲେ ଶୁଖିଲା ଲଙ୍କା, ମୁଁ ଗୁଣ୍ଡି ସହ ଦେଇ ପକାଇ ଦେଇଛି ଲଙ୍କା, ଆପଣ ଚାହିଁବେ ଗୁଣ୍ଡି ଛିଣ୍ଡେଇକିରି ବି ପକାଇ ପାରିବେ। ଆଉ ଟିକେ ଭୃସଙ୍ଗ ପତ୍ର। ଭଲ ଭାବରେ ଫୁଟିଯିବ। ଭଲ ଭାବରେ ଫୁଟିଗଲେ ତାକୁ ବଘାରିଦେବା। ଦେଖନ୍ତୁ, ଭଲ ଭାବରେ ହେଇ ଦେଖନ୍ତୁ ହେଇଗଲା। ଏବେ ଏଥିରେ ତଡ଼କା ଦେଇଦେଲେ, ଭଲ ଭାବରେ ତଡ଼କା ଦେଇଦେଲେ। ଦେଖନ୍ତୁ, ତଡ଼କା ଦେଇଦେଲେ। ଆଉ କ'ଣ କରିବା ନା ଟିକେ ଉପରେ ବି ବିଟ ଲୁଣ ଟିକେ, ଟିକେ ଆମର ପୁଦିନା ପତ୍ର ଆଉ ଧଣିଆ ପତ୍ର, ଧଣିଆ ପତ୍ର ଦେଇଦେଲି। ତାହେଲେ ଆମର ଜୁଆ ବରା ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଟିକେ ଜିରା ଗୁଣ୍ଡ ବରା ପ୍ରସ୍ତୁତ ହେଇଗଲା। ଗୋଟେ ଚାମଚ ମୁଁ ଏଥିରେ ସାମାନ୍ୟ ଟିକେ ଇଏ ପାଇଁ ଗୋଟେ ଚାମଚ ଚିନି ଦେଉଛି, ବେଶୀ ଦେଉନି, ଗୋଟେ ଚାମଚ। ଦେଖିବେ ତା ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ। ତାହେଲେ ସେପଟେ ଦେଖିବା ତରକାରୀ କ'ଣ ହେଲାଣି। ଏଇ ଦେଖନ୍ତୁ, ଦୁଇପଟେ, ଗୋଟେ ପଟରେ ଏଇଠି ଦେଖନ୍ତୁ ଘୁଗୁନି ପୁରା ହେଇଗଲାଣି, ଆଉ ଟିକେ ଫୁଟିଲେ ହେଇଯିବ। ଆଉ ଏପଟେ ହେଇଠି ଆଳୁଦମ ବି ହେଇଗଲାଣି। ଆଳୁଦମଟା ବନ୍ଦ କରିଦେବା, ଘୁଗୁନିକୁ ଆଉ ଟିକେ ଫୁଟିବାକୁ ଦେବା। ଆଚ୍ଛା, ଏପଟେ ଘୁଗୁନିକି ନେଇ ଆସିଲି। ଏପଟେ ଦେଖନ୍ତୁ ଘୁଗୁନିଟା ଫୁଟୁଛି। ତାପରେ ଏଇଠି ଆଳୁଦମ ଆମର ଆଳୁଦମ ହାତଟା ଦେଖନ୍ତୁ, ଆଳୁଦମ ରେଡ଼ି ହେଇଗଲା। ଦେଖୁଛନ୍ତି ତ, ଆଳୁଦମ ରେଡ଼ି ହେଇଗଲା। ଏଇଥିରେ ଗୋଟେ ଚାମଚ ଘିଅ ଦେଇଦେଲି, ଗୋଟେ ଚାମଚ ଘିଅ ଦେଇଦେଉଛି। ଆଉ ଟିକେ ଜିରା ଗୁଣ୍ଡ ଟିକେ, ଗରମ ମସଲା ଟିକେ ଆଉ ଧନିଆ ପତ୍ର। ଇଏ ହେଇଗଲା। ଦେଖନ୍ତୁ, ହେଇଗଲା।